ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. Like, share, subscribe କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାଉଁରିଆ ଶାଗ ପକେଇକିନି ଡାଲି ୟା ଫିର୍ ଗୁଙ୍ଗୁର ଶାଗ ପକେଇକିନି ଡାଲି। ଏଇଠି ଆମେ ହରଡ଼ ଡାଲି ନେଉଛେ, ନେଇକିନି ଭଲସେ ତାକୁ ସଫା କରିଦେବା। ଦେନ୍ ତାପରେ ତାକୁ ଧୋଇ ଦେଇକିନି ଦେନ୍ ଆମେ ତା ଦେହରେ ୟୁଜ୍ କରିବା ଗୁଗୁର ଶାଗ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ।
ଏଇଠି ଲଙ୍କାକୁ ବି ଆମେ ରୋଷ୍ଟ କରିକିନି ଦେନ୍ ତାପରେ ଆମେ ଶାଗରେ ପକେଇବା। ଗେସ୍ କରନ୍ତୁ ଏଇଟା କେଉଁ ଶାଗ। ଆପଣଙ୍କୁ ଯଦି ନାଁ ଜଣାଅଛି, ମୋତେ କମେଣ୍ଟ କରିକିନି ଜରୁର ବତାନ୍ତୁ। ତ ଏଇଠି ଆମେ ଶାଗ ପାଇଁ ଆମେ ରସୁଣ ବି ଛେଚି ଦେଉଛେ, ରସୁଣ ଲଙ୍କା କିନି। ରସୁଣ ଅଧିକା ନେଇଛେ, କାହିଁକିନା ଅଧିକା ନେଲେ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସେ।
ଗୁଗୁର ଶାଗ ଡାଲି କରିବାକୁ ହେଲେ ଆମେ ସୋରିଷ ତେଲ ୟୁଜ୍ କରୁଛୁ। ଜିରା ଟିକେ ନାକୁ, ଫୁଟଣ ଟିକେ ନାକୁ ଦେଇକିନି ଆମେ ଭଲସେ ଆମ ତେଲ ତାତି ସାରିଲା ପରେ ଆମେ ଏତିକି ଫୁଟଣ ସବୁ ପକାଇ ନେବା। ତାପରେ ଯେଉଁ ଆମେ ଛେଚିଥିଲେ ଲଙ୍କା, ରସୁଣ, ଏଗୁଡ଼ା ସବୁ ଯେଉଁ ଛେଚା ହେଇଥିଲା, ସେଗୁଡ଼ା ସବୁ ଆମେ ପକାଇ ନେବା। ଏଇ ଯେଉଁ କାଉଁରିଆ ଶାଗ ୟା ଫିର୍ ଆପଣ କହନ୍ତୁ ଗୁଙ୍ଗୁରା ଶାଗ, ଗୁଙ୍ଗୁରା ଶାଗ କହନ୍ତି ଆନ୍ଧ୍ରା ଷ୍ଟାଇଲରେ। ଆନ୍ଧ୍ରା ସାଇଡ଼୍ରେ ବହୁତ ଅଧିକା ଖାଆନ୍ତି ଗୁଙ୍ଗୁରା ଶାଗ। ତ ତାକୁ ଆମେ ଡାଲିରେ ମିକ୍ସ କରିକିନି କେମିତି କ'ଣ କରୁଛୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କୁ ଜଣାପଡ଼ିବ। ଏଇ ଯେଉଁ ଫୁଟଣଟି ଆମେ ଯେଉଁ ଫୁଟେଇଥିଲେ ରସୁଣ ଆଉ ଲଙ୍କା ଦେଇକିନି, ତାପରେ ଆମେ ଗୁଙ୍ଗୁରା ଶାଗ, କାଉଁରିଆ ଶାଗକୁ ଦେଇକିନି ଭଲସେ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ଚପ୍ କରିକିନି ବି ପକାଇ ପାରିବେ, ନହେଲେ ଏମିତି ଡାଇରେକ୍ଟଲି ବି ପକାଇ ପାରିବେ, କାହିଁକିନା ତା ପତ୍ର ଗୁଡ଼ା ଚିନାର ଗଛର ପତ୍ର ଟାଇପ୍, ସେମିତି ଲମ୍ବା ଲମ୍ବା ହେଇକିନି ଭଲ ଲାଗିବ। ଏଇଠି ଆପଣ ଯାହାକି ଦେଖିପାରୁଛନ୍ତି, କେମିତି ଅଧା ଅଧୁରା ଭଲସେ ହେଇଗଲାଣି ଆଉ ଅଧା ଅଧୁରା କେମିତି ଗ୍ରୀନ୍ ହେଇକିନି ଅଛି। ତ ସେମିତି ହିଁ ଆମକୁ ଦରକାର।
ଟିକେ ଟିକେ ଲାଗିବ।
ଏଇଠି ଆମେ ଗୋଟେ ଗିନା ହରଡ଼ ଡାଲି ନେଉଛେ।
କେଉଁ ଡାଲି ଏଇଟା?
ହରଡ଼ ଡାଲି, ନର୍ମାଲ ଘର ହରଡ଼।
ତାପରେ ଏଇଟା ଆପଣ ଯାହାକି ଦେଖିପାରୁଛନ୍ତି, ଆମେ ଡାଲି ଡୁବିଲା ପର୍ଯ୍ୟନ୍ତ ସେଇ ଅନୁସାରେ ପାଣିଟିକୁ ଦେଇଦେବା। ଦୁଇଟା ଯାକ ଭଲସେ ମିକ୍ସ କରିନେବା।
ଟିକେ ତାକୁ ଚଲେଇଦେବା।
ଅଲରେଡ଼ି କାଉରିଆ ଶାଗରେ ଖଟାସ ଥାଏ, ତେଣୁ ବିଲକୁଲ ବି କିଛି ଖଟାସ ଜିନିଷ ଆଡ଼୍ କରିବେନି। ସିମ୍ପଲ୍ ତା ଦେହରେ ଲୁଣ ହଳଦୀ ପକାଇ ଦେଇକିନି ତାକୁ 3ଟା ସିଟି ହେବା ପାଇଁ ଛାଡ଼ିଦେବେ।
ଏଇ ଶାଗଟା କ'ଣ ଖଟା ଖଟା ଲାଗେ ନା?
ଆମେ ବନ୍ଦ କରିଦେବା।
କେତେଟା ସିଟି?
ଯେମିତି ଡାଲି ସିଝେ, 3ଟା ସିଟି।
ଆଚ୍ଛା, ପୁରା ଏମିତି ଟାଇପ୍ ଲାଗୁଛି, ବହୁତ ହି ଅଲଗା ଟାଇପ୍ ଲାଗୁଛି। ତାର ନିଜର ହିଁ ଗୋଟେ ଫ୍ଲେଭର ଅଛି।
କାଉରିଆ ଶାଗର ଗୋଟେ ଅଲଗା ଟେଷ୍ଟ ଥାଏ, ତେଣୁ ତା ଦେହରେ ଧନିଆ ପତ୍ର କି ପୋଦିନା ପତ୍ର କିଛି ପତ୍ର ଆଡ଼୍ କରିବେନି, ନହେଲେ ସେ ତା ଟେଷ୍ଟକୁ କାଟି ନେବ। ଆଉ ଏଇଠି ଆମେ ନର୍ମାଲି ଯେମିତି ଡାଲିକୁ ଫୁଟାଯାଏ, ସେ ଅନୁସାରେ ଫୁଟେଇଦେବା। ତ ଆମ ସୋରିଷ ତେଲ ଗରମ ହେଇସାରିଛି। ଗରମ ହେଇସାରିଲା ପରେ ଆମେ ଜିରା ଆଉ ପଞ୍ଚ ଫୁଟଣ ଆଉ ଟିକେ ନାକୁ ଶୁଖିଲା ଲଙ୍କା ଆଉ ପିଆଜ ଏତିକି ସବୁ ଦେଇକିନି ଆଉ ଟିକେ ନାକୁ ହେଙ୍ଗୁ ଦେଇକିନି ଆମେ ଭଲସେ ଫୁଟଣ ଫୁଟେଇଦେବା। ଆଉ ସେଥିରେ ଟିକେ ନାକୁ ଆମେ ରସୁଣ ପକାଇ ଦେଇଥିବା। ଟିକେ ନାକୁ ପକାଇବେ, କାହିଁକିନା ଅଲରେଡ଼ି ବହୁତ ରସୁଣ ଆମ ଶାଗରେ ଅଛି। ତ ଏଇଠି ଆମର ଫୁଟଣଟା ଏକଦମ ରେଡ଼ି ହେଇସାରିଲାଣି। ପିଆଜ ତକ ସବୁ ଗୋଲ୍ଡେନ୍ କଲର୍ ହେଇସାରିଲାଣି, ତାମାନେ ଆମ ଫୁଟଣ ଏକଦମ ରେଡ଼ି। ଏବେ ଷ୍ଟେଜ୍ରେ ଆମେ ଯେଉଁ ଶାଗ ଡାଲି ଯେଉଁ କରିଥିଲେ, ତାକୁ ଏବେ ତା ଦେହରେ ପକାଇ ନେବା। ପକାଇ ଦେଇକିନି ଭଲସେ ତାକୁ ଗୋଳେଇ ଦେବା। ଗୋଟେ ୟୁନିକ୍ ଆଉ ବହୁତ ହିଁ ଟେଷ୍ଟି ବାଲା ଫ୍ଲେଭର୍ ଦେବା ପାଇଁ ଆମେ ଟିକେ ନାକୁ ଲାଷ୍ଟରେ ଗୁଆ ଘିଅ ଟିକେ ନାକୁ ଢାଳିଦେବା। କାଉଁରିଆ ଶାଗ କହନ୍ତୁ କି ଗୁଙ୍ଗୁରା ଶାଗ କହନ୍ତୁ, ସେୟା ପକେଇକିନି ଆମ ଡାଲି ଏକଦମ ରେଡ଼ି, ବହୁତ ହିଁ ଡେଲିସିୟସ୍ ଲାଗିବ। Thank you, ନମସ୍କାର।